ଜେପି ଏଜୁକେସନାଲ ଟ୍ରଷ୍ଟ ତରଫରୁ SLN Higher Secondary Public School, Umerkot ଠାରେ ମାଗଣା ହୃଦରୋଗ ଚିକିତ୍ସା ଶିବିରର ଆୟୋଜନ କରାଯାଇଥିଲା। ମାନ୍ୟବର ବିଧାୟକ ତଥା ଗଣଶିକ୍ଷକ ମନ୍ତ୍ରୀ ଉକ୍ତ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ଟ୍ରଷ୍ଟର ସଭାପତି ଶ୍ରୀ ଜୟଦେବ ପରିଡ଼ା, ଉପସଭାପତି ଶ୍ରୀ ମତି ରାଜଲକ୍ଷ୍ମୀ ପରିଡ଼ା, ଟ୍ରଷ୍ଟର ପରିଚାଳନା କମିଟି ଶ୍ରୀମତୀ ପ୍ରଭା ସାହୁ, ଶ୍ରୀ ରଶ୍ମି ରଞ୍ଜନ ପରିଡ଼ା, ଶ୍ରୀମତୀ ସୁଜାତା ମହାନ୍ତି, ଡାକ୍ତର ଶ୍ରୀ ସୁରେନ୍ଦ୍ର ଦାସ, ରାଜ୍ୟ ବିଜେପି ସମ୍ପାଦକ ଶ୍ରୀ ରମେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ସ୍ୱାସ୍ଥ୍ୟ ଶିବିରରେ ସୁନାମଧନ୍ୟ ହୃଦରୋଗ ବିଶେଷଜ୍ଞ ଡାକ୍ତର ଶ୍ରୀ ଚନ୍ଦନ କୁମାର ଦାସ ହୃଦରୋଗ ବିଷୟରେ ଅବଗତ କରାଇବା ସହ ଏହାର ନିରାକରଣ ଓ ପ୍ରତିକାର ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଉକ୍ତ ଶିବିରରେ ପ୍ରାୟ 150 ଜଣଙ୍କ ରକ୍ତଚାପ, ସୁଗାର ତଥା ଇସିଜି ପରୀକ୍ଷା କରାଯାଇ ଡାକ୍ତର ଚନ୍ଦନ ଦାସ ଓ ଡାକ୍ତର ଅଲିଙ୍କ ଦ୍ୱାରା ଚିକିତ୍ସା କରାଯାଇଥିଲା। ଏଥିରେ ସରକାରୀ ଡାକ୍ତରଖାନାର କର୍ମଚାରୀ ତଥା ଶହୀଦ ଲକ୍ଷ୍ମଣ ନାୟକ ପବ୍ଲିକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ।
ଆଜିର ଏ କାର୍ଯ୍ୟକ୍ରମ କେବଳ ଆଜି ନୁହେଁ, ଗତ ବର୍ଷଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଜେପି ଟ୍ରଷ୍ଟ ନାଁରେ ଗୋଟେ ଟ୍ରଷ୍ଟ ଗଠନ କରାଯାଇଛି ଆମ ସ୍କୁଲରେ। ସେଇ ଟ୍ରଷ୍ଟ ଜରିଆରେ ବିଭିନ୍ନ କାର୍ଯ୍ୟକ୍ରମ ଆମର ହାତକୁ ନେଇଛୁ। ସେ ଭିତରୁ ଇଏ ଗୋଟିଏ। ଦ୍ୱିତୀୟଟା ହେଉଛି, ଯେଉଁଦିନ ମୋର ବାର୍ଥଡେ ଥିବ ଫେବୃଆରୀ 3 ତାରିଖରେ, ସେଦିନ ଏ ଅଞ୍ଚଳର ସବୁ ହାଇସ୍କୁଲ, ସରକାରୀ ସ୍କୁଲ ଏବଂ ବେସରକାରୀ ସ୍କୁଲମାନଙ୍କର ଗରିବ, ଦଳିତ ଏବଂ ଉପେକ୍ଷିତ ଛାତ୍ରଛାତ୍ରୀମାନେ, ଯେଉଁମାନେ କି କଲେଜ ପାଠ ପଢ଼ିବାର ସୁଯୋଗରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କର ସୁବିଧା ପାଇଁ ଜେପି ଟ୍ରଷ୍ଟ ତରଫରୁ କିଛି ଷ୍ଟାଇପେଣ୍ଡ ବ୍ୟବସ୍ଥା କରାହେଇଛି ଗତ ବର୍ଷଠାରୁ। ଯେଉଁମାନେ ଭଲ ନମ୍ବର ରଖିବେ, ସେମାନଙ୍କୁ 15,000 ଟଙ୍କା ଲେଖା କଲେଜରେ ପଢ଼ିବା ପାଇଁ ସମସ୍ତଙ୍କୁ ଦିଆଯାଉଛି। ପ୍ରାୟ 6-7 ଜଣ ପିଲାଙ୍କୁ ପ୍ରତ୍ୟେକ ବର୍ଷ ଆମେ ସେ ଟଙ୍କା ପ୍ରଦାନ କରାଯାଉଛି ଷ୍ଟାଇପେଣ୍ଡ ଆକାରରେ। ଆଜିର ଏ କାର୍ଯ୍ୟକ୍ରମ ଥିଲା ଏକ ସ୍ୱାସ୍ଥ୍ୟ ପର୍ଯ୍ୟବେକ୍ଷଣ ଜନିତ ଏକ କାର୍ଯ୍ୟକ୍ରମ।
ଉକ୍ତ ଶିବିରରେ ଜେପି ଟ୍ରଷ୍ଟ ଦ୍ୱାରା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଡାକ୍ତର ଶ୍ରୀ ଚନ୍ଦନ ଦାସ ଓ ଡାକ୍ତର ଶ୍ରୀ ସୁରେନ ଚନ୍ଦ୍ର ଦାସଙ୍କୁ ସମ୍ମାନିତ କରାଯାଇଥିଲା। ଶ୍ରୀ ଜୟଦେବ ପରିଡ଼ା ପ୍ରତିବର୍ଷ ନିଜ ଜନ୍ମଦିନ ଉପଲକ୍ଷେ କିଛି ନିଆରା ସମାଜସେବା କରିଥାନ୍ତି, ଯାହାକୁ ଜନସାଧାରଣ ଭୁରି ଭୁରି ପ୍ରଶଂସା କରିଛନ୍ତି। ଉମରକୋଟରୁ ଶଙ୍କର ପ୍ରସାଦଙ୍କ ରିପୋର୍ଟ, ଡୁମାଣି ଟିଭି।